କୁକୁଡ଼ା ଫାର୍ମ ହାଚେରୀ ଭିତରେ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ବଡ଼ କୁରୁମଟାଙ୍ଗର ଗାଁର ବିଜୟ କୁମାର ଖଟୁଆ। ବିଜୟ ସକାଳ 8ଟାରେ କୁକୁଡ଼ା ଫାର୍ମକୁ ଡ୍ୟୁଟିରେ ଯାଇଥିଲେ। ସେଡ୍ରେ ଅଣ୍ଡା କଲେକ୍ସନ ଓ ଫିଡ୍ ଦେଉଥିବା ସମୟରେ ତାଙ୍କର ଗୋଡ଼ ଖସି ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ଫାର୍ମ ପକ୍ଷରୁ କୁହାଯାଇଥିବା ବେଳେ ବିଜୟଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ପୋଲିସ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ମୃତକ ବିଜୟଙ୍କ ସ୍ତ୍ରୀ କହିଛନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସେ କୁକୁଡ଼ା ଫାର୍ମ ହାଚେରୀରେ କାମ କରି ଆସୁଥିଲେ। ମୃତ ଶରୀରକୁ ଫାର୍ମର ଅନ୍ୟ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ହେଉଛି ରାଜୀବ କୁମାର ରାଉତ, ଗାଁ ହେଉଛି କୁରୁମଟାଙ୍ଗର।
କ'ଣ ହେଇଛି ଘଟଣା ଆଜି ଯୋଉ?
ଘଟଣା ହେଇଛି କ'ଣ କି, ଆଜି ଯେ ନୃସିଂହ ଖଟୁଆ ଯିଏ କାମ କରୁଥିଲେ କମ୍ପାନୀ ଆମର ହାଚେରୀ, ହିଷ୍ଟନ ହାଚେରୀରେ କାମ କରୁଥିବା ଅବସ୍ଥାରେ ତାଙ୍କର କ'ଣ କେମିତି ଅବସ୍ଥାରେ ସେ ତାଙ୍କର ଏକ୍ସପାୟାର୍ଡ ହେଇଛି। ସେଥିପାଇଁ ଆକ୍ଚୁଆଲି ଆମେ ଦେଖି ଯେତିକି ପ୍ରାଇମେରୀରୁ ଇନଫର୍ମେସନ୍ ମିଳୁଛି, ସେଠିକାର କୌଣସି ସେଫ୍ଟି ଜିନିଷ କିଛି ନାହିଁ।
ଆମର ଭେଣେଇଙ୍କ ନାଁ ହେଉଛି ବିଜୟ କୁମାର ଖଟୁଆ। ସିଏ, ମୋ ନାଁ ହେଉଛି ମମତା ରାଉତ। ମୁଁ ତାଙ୍କ ସ୍ତ୍ରୀର ସାନ ଭଉଣୀ। ଆମ ଭେଣେଇ କୁକୁଡ଼ା ଫାର୍ମରେ, ଯେ ଅଡାଲ୍ଟ ଯେଉଁ କୁକୁଡ଼ା ଫାର୍ମ, ସେଠି କାମ କରୁଥିଲେ। 20 ବର୍ଷ, ଦୀର୍ଘ 20 ବର୍ଷ ହେବ କାମ କରୁଥିଲେ। ଆମର କମ୍ପାନୀରୁ ଫୋନ୍ ଆସିଲା ଯେ ତାଙ୍କ ଦେହ ଖରାପ ହେଇଛି, ଆମେ ଆମ୍ବୁଲାନ୍ସରେ ନେଉଛୁ। କ'ଣ ହେଇଛି ଆମେ ଜାଣିନୁ।
ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ HR department ଅଛି। ଆଜି ସକାଳୁ ପିଲାମାନେ ଏଣ୍ଟ୍ରି କଲା ପରେ ସେ ଯାହା ୟୁଜୁଆଲି ଡେ ଟୁ ଡେ କାମରେ ସେମାନେ ଯୋଗ ଦେଲେ। 9ଟା ବେଳେ ମୁଁ ଅଫିସରେ ଥିଲି, ରିପୋର୍ଟ ଆସିଲା ଯେ ସେ ଆମର ଯେଉଁ ସେଡ୍, ଯେଉଁ ପ୍ଲାଟଫର୍ମ ଅଛି, ସେ ପଡ଼ିଗଲା। ପଡ଼ିଗଲା ପରେ ସେନ୍ସଲେସ୍ ହେଇଗଲା। ତାପରେ ଆମେ ତାଙ୍କର ଯେଉଁ ସାଥୀ ପିଲା ସବୁ ଆଣିକିରି ଆସିକିରି ଗେଟ୍ ପାଖକୁ ଆସିଲେ। ଗେଟ୍ ପାଖକୁ ଆସିକିରି କାର୍ ଧରିକିରି ଏଠିକି ଆସିଲୁ।
ତେବେ ବିନା ସୁରକ୍ଷା କିଟ୍ରେ କର୍ମଚାରୀମାନଙ୍କୁ କିଭଳି କୁକୁଡ଼ା ଫାର୍ମରେ କାମ ନିୟୋଜିତ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।